ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମା, ମା, ମୁଁ ଭରତ।
ଭରତ, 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 ତୁ ଆସିଗଲୁ ପୁତ୍ର। ମୁଁ ତୋର ହିଁ ରାସ୍ତା ଦେଖୁଥିଲି। ଏଠାରେ ମୋ କଥା କେହି ଶୁଣୁନାହାନ୍ତି। ମତେ ମୋ ରାମ ପାଖକୁ କେହି ନେଉନାହାନ୍ତି। ଏବେ ତୁ ରାଜା ହୋଇଗଲୁ ନା? ମୁଁ ପ୍ରାର୍ଥନା କରୁଛି, ନିଜ ସେନାକୁ ଆଜ୍ଞା ଦେଇଦେ, ଯେଉଁଠି ରାମକୁ ଛାଡ଼ି ଆସିଲେ ସେଇ ବନରେ ତା ମାଆକୁ ବି ଛାଡ଼ି ଆସ।
ମା, ମା, ଆପଣ ଯଦି ରାମଙ୍କ ପାଖକୁ ବଣକୁ ଚାଲିଯିବେ, ତେବେ ଭରତ କାହା କୋଳରେ ବସି କାନ୍ଦିବ?
ଭରତ।
ମା, କଣ କେବଳ ରାମ ହିଁ ଆପଣଙ୍କର ପୁତ୍ର?
ନା ପୁତ୍ର।
ଭରତ ନୁହେଁ? ମୁଁ ତ ଏଇଥିପାଇଁ ଆପଣଙ୍କ ପାଖକୁ ଆସିଥିଲି ଯେ ଆପଣ ନିଜର ସ୍ନେହର ହାତ ମୋ ମଥାରେ ରଖିବେ, ମୋ ହାତ ଆତ୍ମାକୁ ନିଜ ପଣତ କାନିରେ ଆଶ୍ରୟ ଦେବେ। କିନ୍ତୁ ମୋ ଭାଗ୍ୟରେ ମାର ସ୍ନେହ କାହିଁ?
ନା ପୁତ୍ର।
ମୋ ପାପର ଏହି ଦଣ୍ଡ। ମାତା, ମୋର ଏକମାତ୍ର ପାପ କି ମୁଁ କୈକେୟୀ ଗର୍ଭରୁ ଜନ୍ମ ନେଲି, କିନ୍ତୁ ସେଥିପାଇଁ ବିଧାତା ଦୋଷୀ, ମୁଁ ନୁହେଁ। ବିଧାତା ଏ ସଂସାରରେ କୈକେୟୀ ଭଳି କ୍ରୂର ନାରୀକୁ କାହିଁକି ଜନ୍ମ ଦେଲା? ଆଉ ଯଦି ଜନ୍ମ ଦେଲା ତ ତାକୁ ବାଞ୍ଝ କାହିଁକି ନ କଲା? ନଚେତ ମୋ ଭଳି କୂଳ କଳଙ୍କ ଜନ୍ମ ହୋଇନଥାନ୍ତା।
ନା ଭରତ, ନା।
ମାତା, ରାମ ଭ୍ରାତାଙ୍କ ବନ ଯିବାଠାରୁ ଅଧିକ ପୀଡ଼ା ମୋତେ ଏଇଥିରେ ହେଲା ଯେ ଆଜି ଆପଣଙ୍କୁ ମଧ୍ୟ ନିଜ ଭରତ ଉପରେ ସନ୍ଦେହ ହେଲା। ମୁଁ ଆପଣଙ୍କୁ କିପରି ବିଶ୍ୱାସ କରିବି ମାତେଶ୍ୱରୀ? ମୁଁ ଭଗବାନଙ୍କ ଶପଥ ନେଇ କହୁଛି, ଯାହା କିଛି ହେଲା ଯଦି ସେଥିରେ ଲେଶ ମାତ୍ର ମୋର ସମ୍ମତି ଥିବ, ତେବେ ମୋର ସମସ୍ତ ଜ୍ଞାନ, ଗୁରୁଦତ୍ତ ସମସ୍ତ ବିଦ୍ୟା ଏଇ କ୍ଷଣି ନଷ୍ଟ ହେଇଯାଉ, ଆଉ ସଂସାରର ସମସ୍ତ ପାପୀଙ୍କ ପାପର ଦଣ୍ଡ କେବଳ ମୋତେ ମିଳୁ। ମାତା।
ଭରତ।
ମା, ଆପଣ ତ ମମତାର ମୂର୍ତ୍ତି ମା। ମୋର ପୁରା ବିଶ୍ୱାସ ହେଇଗଲା ଯେ ମୋ ରାମ ଭାଇ ମୋ ଉପରେ ସନ୍ଦେହ କରିନେବେ, କିନ୍ତୁ ଆପଣ ମୋତେ କେବେ ସନ୍ଦେହ କରିବେ ନାହିଁ। ମା, ପିଲାଟି ବେଳୁ ମୁଁ ଆପଣଙ୍କ କୋଳରେ ଅଧିକ ସ୍ନେହ ପାଇଛି, ଆଉ ଯଦି ସେ କୋଳରେ ମୋ ପାଇଁ ସ୍ଥାନ ନାହିଁ, ତେବେ ଏଭଳି ବଞ୍ଚିବା ଠାରୁ ଭଲ ଯେ ମୋର ମୃତ୍ୟୁ ହେଇଯାଉ।
ନା ଭରତ, ନା। ଏଭଳି କଥାରେ ତୁ ମତେ ଆଉ ଦୁଃଖୀ କରନା ପୁତ୍ର। ଏକ ପୁତ୍ର ତ ବଣକୁ ଚାଲିଗଲା, ଆଉ ଜଣେ ଏ ପ୍ରକାର ଧୈର୍ଯ୍ୟହରା ହୋଇ ମରିବା ଚିନ୍ତା କଲେ ବିଚାରୀ ମା କାହାଠୁ ଆଶ୍ରୟ ମାଗିବ?
ମୁଁ ତ ତୋ ଆସିବା ପରେ ଭାବିଥିଲି କି ମୋ ପାଖକୁ ମୋ ରାମ ଆସିଗଲା। ମୋ କଥାର ଅର୍ଥ ଏହା ନଥିଲା ମୋ ଧନ ଯେ ମୁଁ ତୋ ଉପରେ ସନ୍ଦେହ କରିବି। କିନ୍ତୁ ମାର ଆତ୍ମା ସଦା ଦୁଃଖୀ ପୁତ୍ର ଦିଗରେ ହିଁ ଯିବ। ଏକ ପୁତ୍ର ତ ପିତା ଆଜ୍ଞାର ରାଜ୍ୟ ସମ୍ଭାଳିବ, ତେବେ ମାର ହୃଦୟ ବନବାସୀ ପୁତ୍ର ପାଇଁ ହିଁ ବିକଳ ହେବ। ଏଥିପାଇଁ ମୁଁ ତୋ ଆସିବାର ପ୍ରତୀକ୍ଷା କରିଥିଲି। ମୋ ରାମ, ମୋ ରାମ ତ ମୋତେ ବନକୁ ନିଜ ସାଙ୍ଗରେ ନେଇଗଲା ନାହିଁ। ତୁ ମୋର ଆଜ୍ଞା ଅବଶ୍ୟ ମାନିବୁ ଆଉ ମୋତେ ବଣରେ ଛାଡ଼ିଦେବୁ। ମୋତେ ବଣ ପଠେଇଦେ ମୋ ଧନ, ମୋତେ ବଣକୁ ପଠେଇଦେ।
ମୁଁ ଆପଣଙ୍କୁ ବଣକୁ ପଠେଇବିନି ମା, ପରନ୍ତୁ ବନବାସୀଙ୍କୁ ଆପଣଙ୍କ ଦ୍ୱାରକୁ ନିଶ୍ଚୟ ନେଇ ଆସିବି।
ନା ନା, ଏଭଳି ସ୍ୱପ୍ନ ମୋତେ ଦେଖାନା ଭରତ, ମୋତେ ଦେଖାନା।
ଏ ସ୍ୱପ୍ନକୁ ସତ୍ୟ କରିବା ହିଁ ମୋର କର୍ତ୍ତବ୍ୟ। ମା, ମୁଁ ପଚାରୁଛି, ଆପଣ ତାଙ୍କୁ ଯିବା ପାଇଁ ଆଜ୍ଞା କିପରି ଦେଲେ? ନିଜ ଅଧିକାରରେ ଅଟକେଇଲେନି କାହିଁକି?
କେମିତି ଅଟକାଇବି? ସେ ତ ବଡ଼ ଜ୍ଞାନୀର ପରି ମୋତେ ନାରୀ ଧର୍ମର ଉପଦେଶ ଶୁଣାଇଲା। ନିଜ ପିତାର ଆଜ୍ଞା ପାଳନ କରିବାକୁ ଚାଲିଗଲା। ଲେଶ ମାତ୍ର ଦୁଃଖ ବିଷାଦ ନଥିଲା ମନରେ। ନିଜ ବସ୍ତ୍ର, ଆଭୂଷଣ, ଏ ରାଜମହଲ, ଏ ସାମ୍ରାଜ୍ୟ ଏପରି ଛାଡ଼ିଦେଲା ଯେପରି କେହି ନିଜ ପୁରୁଣା ବସ୍ତ୍ର ତ୍ୟାଗି ଦିଏ। ସୀତା ନିଜ ପତିବ୍ରତ ଧର୍ମ ପାଳନ କରିବାକୁ ତା ସହିତ ଚାଲିଗଲା। ଲକ୍ଷ୍ମଣକୁ ରାମ ବହୁତ କହିଲେ, କିନ୍ତୁ ସେ ଶୁଣିଲାନି। ସମସ୍ତେ ନିଜ ଧର୍ମର ପାଳନ କଲେ। ଆଉ ମୋର ବଜ୍ର ହୃଦୟ ଦେଖ, ଦୁଇ ଦୁଇ ପୁତ୍ର ଗଲେ, ବୋହୂ ଗଲା, ପରନ୍ତୁ ତାଙ୍କୁ ଯିବା ଦେଖି ମଧ୍ୟ ମୋର ପ୍ରାଣ ତାଙ୍କ ସାଙ୍ଗରେ ଗଲା ନାହିଁ, ଗଲା ନାହିଁ। ପୁତ୍ର ସ୍ନେହର ଧର୍ମ ତ ମହାରାଜା ପାଳନ କଲେ। ମହାରାଜ ଯେ ପର୍ଯ୍ୟନ୍ତ ଥିଲେ ତା ସହିତ ବଞ୍ଚିଲେ। ସେ ଗଲା ତ ନିଜ ପ୍ରାଣ ତ୍ୟାଗି ଦେଲେ, ନିଜ ପ୍ରାଣ ତ୍ୟାଗି ଦେଲେ।
ମା, ମତେ ଏପରି ମହାନ ପିତା ମିଳିଲେ, ଏପରି ଭାଇ ମିଳିଲା, ହେଲେ ତୋ ଭଳି ମା ଗର୍ଭରୁ ଜନ୍ମ କାହିଁକି ନ ମିଳିଲା? କୈକେୟୀ ପୁତ୍ର ହେବାର କଳଙ୍କ କାହିଁକି ଲାଗିଲା? ଯଦି ଆଜି ଆପଣ ମୋ ଜନନୀ ହୁଅନ୍ତେ, ତେବେ ମୋତେ ଏ କଳଙ୍କ କଦାପି ଲାଗିନଥାନ୍ତା।
ଜନ୍ମ ମରଣ ନିଜ ଇଚ୍ଛାରେ ହୁଏନି ପୁତ୍ର, ଏସବୁ ପ୍ରଥମରୁ ନିର୍ଦ୍ଧାରିତ। ଏହାକୁ ଭାଗ୍ୟ କହନ୍ତି। ଆମେ ସବୁ ସେ ଭାଗ୍ୟ ହାତରେ କାଠ କଣ୍ଡେଇ ହୋଇ ନାଚୁ। କୈକେୟୀ ଯାହା କିଛି କଲା ତାହା ଆମ ଭାଗ୍ୟ କରାଇଲା, ସେଥିରେ ସେ ବିଚାରୀର କିଛି ଦୋଷ ନାହିଁ।
ମାତା, ଆପଣଙ୍କ ଭଳି ଉଦାର ଏ ସଂସାରରେ ଦେଖିବା ବିରଳ। ପରନ୍ତୁ ସାରା ସଂସାର ତ ମୋତେ ଏଇ ଅନର୍ଥର ମୂଳ କହିବ ନା? କହିବ ଭରତ ରାଜା ହେବା ପାଇଁ କିପରି ଷଡ଼ଯନ୍ତ୍ର ରଚିଲା।
ନା ନା, ଚନ୍ଦ୍ରମାରୁ ଅଗ୍ନି ବର୍ଷିପାରେ, ଅମୃତ ବିଷାକ୍ତ ହୋଇପାରେ, ପରନ୍ତୁ ମୋ ଭରତ ରାମଠାରୁ ବିମୁଖ ହୋଇପାରେ ନା। ଏହାର ପ୍ରମାଣ ମୁଁ ସଂସାରକୁ ଦେବି।
ସୂର୍ଯ୍ୟକୁ କାହା ପ୍ରମାଣର ଆବଶ୍ୟକତା ହୁଏ ନା ମହାରାଣୀ କୌଶଲ୍ୟା। ତାର ପ୍ରକାଶ ହିଁ ତାର ପ୍ରମାଣ। ଏହିପରି ଭରତ, ତୁମେ ଧର୍ମର ଅବତାର। ଯେପରି ସୂର୍ଯ୍ୟରେ ଅନ୍ଧକାର ହୋଇପାରେ ନା, ତୁମର କର୍ମ କେବେ ଧର୍ମ ବିରୁଦ୍ଧ ହୋଇପାରେ ନା। ତୁମେ ଯାହା କରିବ ତାହା ଧର୍ମର ପ୍ରମାଣ।
ଗୁରୁଦେବ, ଗୁରୁଦେବ, ଆପଣ ମୋର ରକ୍ଷା କରନ୍ତୁ ଗୁରୁଦେବ।
ଗୁରୁଦେବ, ଆପଣ ମୋର ରକ୍ଷା କରନ୍ତୁ। ଗୁରୁଦେବ, ଗୁରୁଦେବ, ଏ ବିଷମ ସ୍ଥିତିରେ ଅଧର୍ମ ଓ ଅପଯଶରୁ କେବଳ ଆପଣ ହିଁ ମୋତେ ବଞ୍ଚେଇ ପାରିବେ। ଏହି ସମୟରେ ପିତାଶ୍ରୀଙ୍କ ମୃତ୍ୟୁ ଓ ଭାଇଙ୍କ ବିଚ୍ଛେଦର ଶୋକ କାରଣରୁ ମୋର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ଏଥିପାଇଁ ଆପଣ ହିଁ ମୋର ମାର୍ଗଦର୍ଶନ କରନ୍ତୁ।
କୁମାର, ତୁମର ଆଗମନର ସୂଚନା ପାଇ ଆମେ ତୁମକୁ ଏହା କହିବାକୁ ଆସିଛୁ। ଏ ସମୟ ଶୋକ କରିବାର ନୁହେଁ। ତୁମର ମହାନ ପିତାଙ୍କ ଜୀବାତ୍ମା ଏ ସମୟରେ ପ୍ରତୀକ୍ଷା କରୁଥିବ ଯେ ମୋ ପୁଅ ଆସିବ ଓ ମୋ ଅନ୍ତିମ ସଂସ୍କାର କରି ମୋତେ ମୃତ ଶରୀରର ବନ୍ଧନରୁ ମୁକ୍ତ କରିବ। ତୁମ ପାଇଁ ତାଙ୍କ ଶରୀର ତୈଳ ନୌକାରେ ସୁରକ୍ଷିତ ରଖାଯାଇଛି। ତୁମକୁ ଧୈର୍ଯ୍ୟବାନ ପୁରୁଷ ଭଳି ତାଙ୍କ ଅନ୍ତିମ ସଂସ୍କାର କରିବା ଉଚିତ। ଚାଲ ବତ୍ସ, ନିଜ ପିତାଙ୍କର ଅନ୍ତିମ ଦର୍ଶନ କର ଓ ତାଙ୍କୁ ପ୍ରଣାମ କର। ଅନ୍ତ୍ୟେଷ୍ଟିର ବ୍ୟବସ୍ଥା କର। ଚାଲ।
ଜୟ ଜୟକାର ନୁହେଁ ପଦବୀର, ଜୟ ଜୟକାର ନୁହେଁ ତନର, ତନରୁ ଯେ ସତ କର୍ମ କଲେ ସେ, ଜୟ ଜୟକାର ହୁଏ କର୍ମର, ଜୟ ଜୟକାର ହୁଏ କର୍ମର। ଯେପରି ରଣରୁ ବିଜୟୀ ଯୋଦ୍ଧା ବୀର ନିଜ ଗୃହକୁ ଆସନ୍ତି, ସେଭଳି ବିଜୟୀ ରାଜା ପରେ ସବୁ ଶ୍ରଦ୍ଧା ସୁମନ ଚଢ଼ାନ୍ତି। ସେଭଳି ବିଜୟୀ ରାଜା ପରେ ସବୁ ଶ୍ରଦ୍ଧା ସୁମନ ଚଢ଼ାନ୍ତି। ବାଲ୍ୟକାଳରେ ପିତା ପୁତ୍ରକୁ କାନ୍ଧରେ ଶୁଆଏ ହୋ, କାନ୍ଧ ଦେଇ ପୁତ୍ର ପିତାର ସେ ସ୍ନେହ ଋଣ ସୁଝାଏ ହୋ। କାନ୍ଧ ଦେଇ ପୁତ୍ର ପିତାର ସେ ସ୍ନେହ ଋଣ ସୁଝାଏ ହୋ। ରହେ ପିତାର ଧ୍ୟାନ ପୁତ୍ରରେ, କିଛି ନ ହେଉ ହାନି ହୋ। ସର୍ବପ୍ରଥମେ ପୁତ୍ର ପିତାର ଶରୀରେ ଲଗାଏ ଅଗ୍ନି ହୋ। ସର୍ବପ୍ରଥମେ ପୁତ୍ର ପିତାର ଶରୀରେ ଲଗାଏ ଅଗ୍ନି।
ମାଟିର ଏ ଶରୀର ଯେବେ ଶ୍ମଶାନେ ଜଳଇ ଚିତା ହୋ, ରାଜା ହେଉ ବା ରଙ୍କ ସଭିଙ୍କ ଏକ ଦଶା ହୋଇ ଯାଏ ହୋ। ରାଜା ହେଉ ବା ରଙ୍କ ସଭିଙ୍କ ଦଶା ହୋଇ ଯାଏ ହୋ। ବଞ୍ଚିବା ଲୋକ ମରିବା ଲୋକର ଶୁଦ୍ଧ କ୍ରିୟା କରନ୍ତି ହୋ। ଯିଏ ଯେତେ ନିକଟେ ତାର ସେତିକି ମୋହ ଦେଖାନ୍ତି ହୋ। ଯିଏ ଯେତେ ନିକଟେ ତାର ସେତିକି ମୋହ ଦେଖାନ୍ତି ହୋ।
ଭରତ, ଏ ଅସ୍ଥି ସଙ୍ଗରେ ମୋହ କିପରି? ଏ ତୁମର ପିତା ନୁହନ୍ତି। ସେ ମହାତ୍ମା ତ ଏ ସମୟରେ ନିଜ କର୍ମାନୁସାରେ ପରଲୋକରେ ବସିଥିବେ। ଜୀବାତ୍ମାକୁ ପଞ୍ଚତତ୍ତ୍ୱରେ ନିର୍ମିତ ଏ ଶରୀର ଏଥିପାଇଁ ପ୍ରଦାନ କରାଯାଏ କି ସେ ତା ଜୀବନରେ ଏହାଦ୍ୱାରା ନିଜର କର୍ତ୍ତବ୍ୟ ଓ ଧର୍ମର ପାଳନ କରୁ। ପ୍ରାଣୀର ଚାଲିଯିବା ପରେ ଏ ପାର୍ଥିବ ଶରୀରର ପଞ୍ଚତତ୍ତ୍ୱ ଅଗ୍ନି, ବାୟୁ, ଆକାଶ, ଜଳ ଓ ଧରିତ୍ରୀ ମାକୁ ଫେରସ୍ତ ଦେବାକୁ ହୁଏ। ଅତଃ ଏ ଅସ୍ଥିକୁ ସରଯୂର ପବିତ୍ର ଜଳକୁ ସମର୍ପି ଦିଅ। ସମସ୍ତଙ୍କ ପାଇଁ ଏହି ବିଧାନ କୁମାର। ଆଜି ଯାହା ତୁମେ ନିଜ ପିତାଙ୍କ ପାଇଁ କରୁଛ, ଦିନେ ତୁମର ପୁତ୍ର ତୁମ ପାଇଁ ଏହା କରିବ। ମୋହକୁ ତ୍ୟାଗ କର। ତୁମର ଆଗାମୀ କର୍ତ୍ତବ୍ୟ ତୁମର ପ୍ରତୀକ୍ଷା କରୁଛି। କୁମାର ଭରତ, ଏବେ ୟାକୁ ସରଯୂ ନଦୀକୁ ଅର୍ପିତ କରିଦିଅ।
ବହୁଥିବା ଜଳଧାରରେ ଯାହା ପଡ଼େ ବହିଯାଏ, ଯଶ କୀର୍ତ୍ତି ସତ କର୍ମ ହିଁ ଏ ଧରାରେ ରହିଯାଏ।
ଗୁରୁଦେବ, ଆପଣଙ୍କ ଆଜ୍ଞା ଅନୁସାରେ ଆମେ ରାଜସଭାରେ ଉପସ୍ଥିତ ହେଲୁ। କହନ୍ତୁ, ଆମ ପାଇଁ ଆଦେଶ କ'ଣ?
ବତ୍ସ ଭରତ, ତୁମର ପିତା ଧର୍ମର ଆଚରଣ କରି ନିଜ ବଚନ ପାଳନ କରି ଏ ଧନ ଧାନ୍ୟରେ ସମୃଦ୍ଧ ରାଜ୍ୟ ତୁମକୁ ଦେଇ ସ୍ୱୟଂ ସ୍ୱର୍ଗକୁ ଗଲେ। ତୁମର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଚନ୍ଦ୍ର ଏକ ମହାତ୍ମାଙ୍କ ପରି ନିଜ ପିତାଙ୍କ ବଚନ ରଖିବା ପାଇଁ ବଣକୁ ଚାଲିଗଲେ। ତୁମର ପିତା ଓ ଜ୍ୟେଷ୍ଠ ଭ୍ରାତା ଦୁଇ ଜଣ ଏ ଅକଣ୍ଟକ ରାଜ୍ୟ ତୁମକୁ ପ୍ରଦାନ କରିଛନ୍ତି। ଏବେ ତୁମର ଏ କର୍ତ୍ତବ୍ୟ ଯେ ସୂର୍ଯ୍ୟବଂଶୀଙ୍କର ଏ ରାଜସିଂହାସନ ତୁମେ ଗ୍ରହଣ କର ଓ ନିଜ ପ୍ରଜାଙ୍କ ରକ୍ଷା କର।
ଇଏ ଆପଣଙ୍କର ଆଦେଶ ଗୁରୁଦେବ।
ଏହା ହିଁ ବର୍ତ୍ତମାନ ତୁମର କର୍ତ୍ତବ୍ୟ ଭରତ।
ମନ୍ତ୍ରିମଣ୍ଡଳର କ'ଣ ବିଚାର?
ଯେଉଁ ରାଜ୍ୟ ବିନା ରାଜାରେ ଥାଏ, ସେ ପ୍ରଦେଶ ଆଉ ସେ ରାଜ୍ୟର ପ୍ରଜା ଦୁହେଁ ସୁରକ୍ଷିତ ନୁହନ୍ତି। ଶତ୍ରୁ ଏହି ସୁଯୋଗର ଲାଭ ଉଠାଇ ସେ ପ୍ରଦେଶକୁ ଆକ୍ରମଣ କରି ତାର କ୍ଷତି କରିପାରନ୍ତି। ଏଥିପାଇଁ ରଘୁବଂଶୀଙ୍କ ସାମ୍ରାଜ୍ୟକୁ ସମ୍ଭାଳିବା ପାଇଁ ଏ ସମୟରେ କେବଳ ଆପଣ ହିଁ କେବଳ ରାଜା ହେବା ପାଇଁ ଯୋଗ୍ୟ। ଯଦ୍ୟପି ଆପଣ ଜ୍ୟେଷ୍ଠ ନୁହନ୍ତି, କିନ୍ତୁ ବଡ଼ ଭାଇର ଅନୁପସ୍ଥିତି ଏବଂ ପିତାଙ୍କର ଆଜ୍ଞାର ପାଳନ କରିବା ପାଇଁ ଏ ରାଜ୍ୟକୁ ସମ୍ଭାଳିବା ନ୍ୟାୟସଙ୍ଗତ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନୋହର।